ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା ଆଜି ସାମ୍ନାକୁ ଆସୁଛି ଏବଂ ଇଏ ବୟାନ ରଖିଛନ୍ତି କନକ ନ୍ୟୁଜ୍ ସାମ୍ନାରେ। ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ। ରାଜ୍ୟସଭା ସାଂସଦ ସୁଜିତ କୁମାର ଇଏ ବଡ଼ ସୂଚନା ଦେଇଛନ୍ତି। କହିଲେ ଚୂଡ଼ାନ୍ତ ହୋଇଛି ଜୟ ଢୋଲକିଆଙ୍କର ନାଁ, କେବଳ ଘୋଷଣା ହେବା ବାକି ରହିଛି। ଆସନ୍ତା 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ସହିତ ଉପନିର୍ବାଚନରେ 50,000 ଅଧିକ ଭୋଟରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ସୁଜିତ କୁମାର। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ରାଜ୍ୟସଭା ସାଂସଦ ସୁଜିତ କୁମାର ଇଏ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି ଚୂଡ଼ାନ୍ତ ହୋଇଛି ଜୟ ଢୋଲକିଆଙ୍କର ନାଁ, କେବଳ ଘୋଷଣା ହେବା ବାକି ରହିଛି। ଆସନ୍ତା 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ସହିତ ଉପନିର୍ବାଚନରେ 50,000 ଅଧିକ ଭୋଟରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ସୁଜିତ କୁମାର। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଏକଥା କହିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଇଏ ବଡ଼ ସୂଚନା ଦେଇଛନ୍ତି। ଫାଇନାଲ ହୋଇସାରିଛି ସବୁ କିଛି, କେବଳ ଆନାଉନ୍ସମେଣ୍ଟ ହେବା ବାକି ରହିଛି, କେବଳ ଅଫିସିଆଲ ଆନାଉନ୍ସମେଣ୍ଟ କରାଯିବ ଜୟ ଢୋଲକିଆଙ୍କର ନାଁ। କିନ୍ତୁ ଇଏ କଥା ଆଜି ଗଣମାଧ୍ୟମ ସାମ୍ନାରେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଛନ୍ତି ସାଂସଦ ସୁଜିତ କୁମାର। କେବଳ ଘୋଷଣା ହେବା ବାକି ରହିଛି। ଆସନ୍ତା 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ।
ସେଇଠି ମୁଁ ଯିବି, ମୁଁ କ୍ୟାମ୍ପେନ୍ରେ ଭାଗ ନେବି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଆଉ ଦଳର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ସବୁ ତୁଙ୍ଗ ନେତା ସେଇଠି ରହିବେ। ତେଣୁ ମୋର ଭୂମିକା ବହୁତ ଛୋଟ ରହିବ।
ତାରିଖ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ହେଉଛି ଭାରତୀୟ ଜନତା ପାର୍ଟି।
ନିହାତି ନିହାତି। ସେଦିନ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନେତା କର୍ମୀମାନେ କଂଗ୍ରେସ ଏବଂ ବିଜେଡ଼ିରୁ ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସେମାନେ ଆସ୍ଥା ପ୍ରକଟ କରିକି ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ ଆଉ ସେଦିନ ନାମାଙ୍କନ ବି ଆମେ ଦାଖଲ କରିବୁ।
ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି। ଆଉ ଦ୍ୱିତୀୟ କଥା ହେଉଛି
40,000ରୁ ଉର୍ଦ୍ଧ୍ୱ ଲୋକ ସେଦିନ ଭାଗ ନେବେ ସେଇ ସମାବେଶରେ।
ସମସ୍ତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିବାର ସମ୍ଭାବନା ରହିଛି?
କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟ ସଭାପତି ରହିବେ, ପ୍ରାୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଏବଂ ବିଧାୟକ ରହିବେ, ସାଂସଦ ବହୁତ ରହିବେ ଆଉ ପ୍ରାୟ ତୁଙ୍ଗ ନେତା ସବୁ ଭାରତୀୟ ଜନତା ପାର୍ଟି।
ଢୋଲକିଆ ଚୂଡ଼ାନ୍ତ ହେଇସାରିଛି, ଖାଲି ଔପଚାରିକ ନାଁ ଘୋଷଣା କେନ୍ଦ୍ରୀୟ ନେତୃତ୍ୱ।
ଆଜ୍ଞା, ସେଇଟା ପ୍ରାୟ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ହେଇଯିବାର ଆମେ ଶୁଣୁଛୁ। ପୁରା ଫୁଲ୍ ଦମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ମୁଁ କିଛି ସମୟ ପୂର୍ବରୁ ବି ମଧ୍ୟ କହୁଥିଲି, ଆଜି ବି କହୁଛି, ଏବେ ମଧ୍ୟ ଆଉଥରେ କହୁଛି, ଆଉ 14 ନଭେମ୍ବରରେ ଆମେ ଆଉଥରେ କଥାବାର୍ତ୍ତା ହେବା। 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବ।